ପ୍ରକୃତି ଆଗରେ ମଣିଷ ବା କେମିତି ଜିତିପାରିବ? ଆଜ୍ଞା ହଁ, ଜଳବାୟୁ ପରିବର୍ତ୍ତନ ଯୋଗୁଁ କୂଳ ଲଙ୍ଘୁଛି ସମୁଦ୍ର, ନିଜ ଗର୍ଭକୁ ଟାଣି ନେଉଛି ଜନବସତି, ନିଜର କରାଳ ରୂପରେ ଡରାଉଛି ମଣିଷଙ୍କୁ। ଦେଖନ୍ତୁ ଖବର ଡାଏରୀରେ ଏହି ପୃଷ୍ଠାରେ ଡରାଉଛି ସମୁଦ୍ର। କୂଳ ଲଙ୍ଘୁଛି ସମୁଦ୍ର। ପ୍ରକୃତି ଆଗରେ ହାର ମାନୁଛି ମଣିଷ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର କୂଳ ଲଙ୍ଘୁଛି, ନିଜ ଗର୍ଭକୁ ଟାଣି ନେଉଛି ଜନବସତି। ସମୁଦ୍ର କୂଳ ଲଙ୍ଘୁଥିବାରୁ ଦୁର୍ବିସହ ହୋଇପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ଏବଂ ପେଣ୍ଠ ବାସିନ୍ଦାଙ୍କ ଜୀବନ। ସାତଭାୟା ପଞ୍ଚାୟତର ସାତଭାୟା, କାନପୁର, ଗୋବିନ୍ଦପୁର, ମୋହନପୁର, ତେନ୍ତୁଳିଆକୋଲା, ସଦାନନ୍ଦପୁର ଓ ସାହେବନଗର ଏଭଳି ସାତୋଟି ଗାଁକୁ ସମୁଦ୍ର ତାର ଗର୍ଭକୁ ଟାଣି ନେଇଛି। ଫଳରେ ସାତଭାୟାରେ ଥିବା 571 ପରିବାରକୁ ଗୁପ୍ତି ପଞ୍ଚାୟତର ବଗପାଟିଆଠାରେ ଥଇଥାନ କରାଯାଇଛି। 1971 ମସିହାରେ ମହାବାତ୍ୟାରେ ହଜାର ହଜାର ଲୋକ ପ୍ରାଣ ହରାଇବା ପରେ ବିଜୁ ପଟ୍ଟନାୟକ ସାତଭାୟା ଗସ୍ତ କରି ସ୍ଥିତି ପରଖିବା ପରେ ସାତଭାୟା ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 1992 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସୁନେଇ ରୂପେଇଠାରେ ସାତଭାୟାବାସୀଙ୍କୁ ଥଇଥାନ କରିବା ପାଇଁ ଶିଳାନ୍ୟାସ କରିବା ସହ 1 କୋଟି ଟଙ୍କା ମଞ୍ଜୁର କରିଥିଲେ। ସେବେଠାରୁ ସାତଭାୟାବାସୀଙ୍କ ଥଇଥାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଥଇଥାନରେ ବିଳମ୍ବ ଯୋଗୁଁ ସାତଭାୟାବାସୀ 2013 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 8 ଦିନ ଧରି ଆମରଣ ଅନଶନରେ ବସିଥିଲେ। ଏହାପରେ ସରକାରଙ୍କ ନିଦ ଭାଙ୍ଗିଥିଲା ଏବଂ ଥଇଥାନ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା।
2013 ମସିହାରେ ଯେଉଁ ଫାଇଲିଂ ହେଇଥିଲା, ସେତେବେଳେ ଆମେ ସାତଭାୟାରେ ବହୁତ ଅସୁବିଧାରେ ଥିଲୁ। ଆମର ଗୋଟେ ଅନଶନ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟରେ ହୋଇଥିଲା। ଯାହା ହଉ, ସରକାର ଆମ ଦୁଃଖ ଶୁଣିଥିଲେ। ଥଇଥାନ ବର୍ତ୍ତମାନ ବଗପାଟିଆରେ ଯେଉଁ ଥଇଥାନ ଆଣି କଲେ, ସେଥିପାଇଁ ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମ ସାତଭାୟା ଥଇଥାନ ତରଫରୁ କୃତଜ୍ଞତା ଜଣାଉଛୁ।
ଗୋଟିଏ ପଞ୍ଚାୟତ ଯେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ପାଇଛି, ସମସ୍ତଙ୍କୁ ଇଣ୍ଡିଭିଜୁଆଲି ପଏଣ୍ଟ ପାଣି ଦିଆଯାଇଛି, ସମସ୍ତଙ୍କୁ ଇଲେକ୍ଟ୍ରିକ ସଂଯୋଗ କରାଯାଇଛି ଏବଂ ରାସ୍ତାଘାଟ ଖୁବ୍ ଭଲ ଭାବରେ ହେଇଛି ଏବଂ ବିଜୁ ପକ୍କା ଯୋଜନାରେ 571 ପରିବାରକୁ ପୁନର୍ବାସ ଥଇଥାନ ଦିଆଯାଇଛି ଏବଂ 147 ମଧ୍ୟ ସାଙ୍କସନ ହେଇକି ରହିଛି, ଆଉ ଯିଏ ବଞ୍ଚିତ ଥିଲେ।
2018 ମସିହା ଏପ୍ରିଲ 20 ତାରିଖରେ ସାତଭାୟାର ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କ ସହ ସାତଭାୟାର 571 ପରିବାର ବଗପାଟିଆକୁ ସ୍ଥାନାନ୍ତରିତ କରାଯିବା ସହ ସାତଭାୟାବାସୀଙ୍କୁ ବିଜୁ ପକ୍କାଘରଠାରୁ ଆରମ୍ଭ କରି ପାନୀୟ, ବିଦ୍ୟୁତକରଣ ଭଳି ବିଭିନ୍ନ ସୁବିଧା ଯୋଗାଇ ଦିଆଗଲା। ସେହିପରି ପେଣ୍ଠଠାରେ ସମୁଦ୍ର କୂଳଲଙ୍ଘି ରାଜନଗର 54ଟି ଗାଁ ପାଇଁ ବିପଦ ସୃଷ୍ଟି କରିଥିଲା। ସରକାର ସମସ୍ତ ଗାଁକୁ ସୁରକ୍ଷା ଦେବା ପାଇଁ ପେଣ୍ଠ ସମୁଦ୍ର କୂଳରେ 33 କୋଟି ଟଙ୍କା ବ୍ୟୟରେ ଜିଓ ଟ୍ୟୁବ୍ ପ୍ରକଳ୍ପ ବା ଜିଓ ସିନ୍ଥେଟିକ୍ ୱାଲ୍ ପ୍ରାଚୀର ନିର୍ମାଣ କରିଛନ୍ତି।
ସାତଭାୟାର ପୂର୍ବରୁ ସାତଟା ଗାଁ ଥିଲା, ସେସବୁ ଯାଇକିରି ଆମେ କାନପୁର ଆଉ ସାତଭାୟା ଦୁଇଟି ଗାଁ ଥିଲୁ। କାନପୁର ଲୋକ ବି କିଛି ଲୋକ ସେଠି ଯେତେବେଳେ 99 ବାତ୍ୟାରେ ସେମାନେ ବଗପାଟିଆ ନା ଯୋଉ ଗୁପ୍ତିରୁ କିଛି ଲୋକ ପଳେଇ ଆସିଥିଲେ, ଆଉ କିଛି ଲୋକ ଅଡ଼ାସଲ ଯୋଉଟା ମଗରକାନ୍ଦା କହନ୍ତି, ସେଠି କିଛି ଲୋକ ବି ଥିଲେ।
ଆଉ ଯୋଉ ପାଞ୍ଚଟି ଗାଁ କୁଆଡେ ଗଲା?
ସମୁଦ୍ର ଗର୍ଭ ଲୀନ ହେଇଗଲା।
ସମୁଦ୍ର କୂଳ ଲଙ୍ଘିବା ଯୋଗୁଁ ସମୁଦ୍ର କୂଳିଆ ଗାଁଗୁଡ଼ିକ ସବୁବେଳେ ବିପଦରେ ରହୁଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସ, କୋଣାର୍କରୁ।